ତାର DTP କରିବା ଷ୍ଟାଇଲଟା ଟିକେ ଅଧିକା ନିଆରା, ସେଥିପାଇଁ ମୁଁ ତାକୁ ଭାରି ପସନ୍ଦ କରେ। ପୂର୍ଣ୍ଣଚ୍ଛେଦ, କମା, ଯୁକ୍ତାକ୍ଷର ସେ ନିର୍ଭୁଲ ଭାବେ ବାଡ଼େଇ ଦେଇଯିବ, ଠିକ୍ ଯେମିତି ପାରାମାନେ ଭୂମିର ଚାଉଳ ଖୁଣ୍ଟି ଖାଆନ୍ତି। ଯେଉଁଥିପାଇଁ ମୁଁ ମୋ ଗଳ୍ପ, କବିତା, ପ୍ରବନ୍ଧ କେବଳ ତାରି ପାଖରେ ହିଁ DTP କରେ। ପ୍ରତିଦିନ ପରେ ସେଦିନ ମୋତେ ଦୋକାନରେ ଦେଖୁ ଦେଖୁ,
ସାର୍ ଆପଣ ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି, ଆଉ ତମେ?
ମୁଁ ବି ଭଲ ଅଛି ସାର୍। ଆଜି ଗଳ୍ପ ନା କବିତା?
ନା, ଛୋଟିଆ ଗଳ୍ପଟେ।
ସାର୍, ଗୋଟେ କଥା ପଚାରିବି?
ବଡ଼ ଉତ୍ସାହର ସହିତ ସେ ମୋତେ ପଚାରିଲା।
ସାର୍, ଆପଣଙ୍କ ଲେଖାର ପ୍ରଥମ ପାଠକ କିଏ?
କିଏ ଜଣେ ହେଇଥିବ ଆଉ।
କ'ଣ ସାର୍, ଜାଣିପାରୁନାହାନ୍ତି ଯେ ଆପଣଙ୍କ ଗଳ୍ପର ପ୍ରଥମ ପାଠିକା ହେଉଛି ମୁଁ ନିଜେ। ବାଇ ଦ we sir, ଆଜିର ଗଳ୍ପର ଟାଇଟେଲ୍ କ'ଣ ରଖିଛନ୍ତି?
ହାରି ଯାଇଥିବା ପ୍ରେମିକା। ହଠାତ୍ ଏତକ ଶୁଣୁ ଶୁଣୁ ଝିଅଟି ହଜିଗଲା କେଉଁ ଏକ ନିଆରା ରାଇଜରେ। ଫୁଲ ପରି ଫୁଟି ଆସୁଥିବା ତା ମୁହଁଟା ମଉଳିଗଲା କେଉଁ ଏକ ନିଆରା ଧାସରେ।
ସରି ସାର୍, ମୋ ପାଖେ ଟାଇମ୍ ନାହିଁ। ଆପଣ ଏହି ଗଳ୍ପଟିକୁ ଆଉ କେଉଁଠି DTP କରିଦିଅନ୍ତୁ।
ଏତକ କହିଦେଇ ଝିଅଟି ଉଠିଗଲା କମ୍ପ୍ୟୁଟର ପାଖରୁ। ମୁଁ କିଛି ବୁଝିବା ପୂର୍ବରୁ ମୋ ନଜର ପଡ଼ିଲା ତାର ହାତ ଖେଳୁଥିବା ସେ କିବୋର୍ଡ଼ ଉପରେ, ଯାହା ଉପରେ ପଡ଼ିଥିଲା ତାର ଦୁଇ ଠୋପା ଲୁହ।